ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନୀଳଗିରି ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ନିତ୍ୟଚନ୍ଦନ ଜେନା ଗିରଫ। ନିତ୍ୟଚନ୍ଦନକୁ ଭଦ୍ରକରୁ ଗିରଫ କରିଛି ନୀଳଗିରି ପୋଲିସ। ଗତକାଲି 4 ବର୍ଷର କୋମଳମତୀ ଶିଶୁକୁ ନିତ୍ୟଚନ୍ଦନ ଚକୋଲେଟ୍ ଦେବାକୁ ଡାକି ନେଇ ଘରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଇଥିବା ବେଳେ ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଭୁବନେଶ୍ୱର ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ବ୍ଲାକମେଲିଂ ଘଟଣାରେ ଟ୍ୱିଷ୍ଟ। ପୂର୍ବରୁ ଏହି ଘଟଣା ପଛରେ ଜଣେ ଯୁବତୀଙ୍କ ହାତ ଥିବା କୁହାଯାଉଥିବା ବେଳେ ଏହି ଘଟଣା ନେଇ ମୁହଁ ଖୋଲିଛନ୍ତି ସମ୍ପୃକ୍ତ ଯୁବତୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯୁବତୀ ଜଣକ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କୁ ଅଧ୍ୟକ୍ଷ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ଏହାସହ ଯୁବତୀ ଜଣକ ଜଣେ କଣ୍ଟ୍ରାକ୍ଟର ମାଧ୍ୟମରେ ଚାକିରି ପାଇଁ ଯାଇଥିଲେ ଏବଂ ଗିରଫ ଯୁବକମାନେ କଣ୍ଟ୍ରାକ୍ଟରଙ୍କ ସାଙ୍ଗ ବୋଲି ସେ କହିଛନ୍ତି। ତେବେ ଅସଦାଚରଣ କଥା ଗିରଫ ଯୁବକଙ୍କ ମଧ୍ୟରୁ କିଛି ଜଣଙ୍କୁ କହିଥିବା ସେ ସ୍ୱୀକାର କରିଛନ୍ତି। ସେପଟେ ଯୁବତୀଙ୍କ ଅଭିଯୋଗ ଉପରେ କଲେଜ କର୍ତ୍ତୃପକ୍ଷ ଜବାବ ରଖିବା ସହ ସେ ଅସଦାଚରଣ କରିନଥିବା କହିଛନ୍ତି। ତେବେ ତାଙ୍କୁ ଅପହରଣ କରି ନିଆଯାଇ ଜୋର ଜବରଦସ୍ତ ଭିଡିଓ କରାଯାଇଥିବା ପାଲଟା ଅଭିଯୋଗ କରିଛନ୍ତି। ଏହାସହ ଏହି ଘଟଣା ପଛରେ ଯୁବତୀଙ୍କ ସମ୍ପୃକ୍ତି ଥିବା ସେ କହିଛନ୍ତି। ଆରପଟେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଯୁବତୀଙ୍କ ସହ ଗିରଫ ଯୁବକଙ୍କ ମଧ୍ୟରେ କି ସମ୍ପର୍କ ରହିଛି ସେ ନେଇ ଖୋଲତାଡ଼ ଜାରି ରହିଛି। ନିକଟରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ମାଲିକଙ୍କୁ ବ୍ଲାକମେଲିଂ କରି 10 ଲକ୍ଷ ଟଙ୍କା ମାଗିବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଏଥିରେ ଜଣେ ଯୁବତୀଙ୍କୁ ବ୍ୟବହାର କରାଯାଇଥିବା ସମ୍ପୃକ୍ତ ଅଧ୍ୟକ୍ଷ ଅଭିଯୋଗ କରିଥିଲେ।
ମୁଁ ଯଦି ଚାହିଁଥାନ୍ତି, ମୁଁ ସେଟା ଦେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ମୋର ଭୁଲ, ମୁଁ ମୋ ଇଜ୍ଜତକୁ ନିଜେ ଜଗିକି ହିଁ ମୁଁ ଡରିକି ଚୁପ୍ ରହିଲି, କାରଣ ମୋ ଲାଇଫରେ ଏମିତି କେବେ ମୋ ସହିତ ହେଇନଥିଲା। ଫାର୍ଷ୍ଟ ଟାଇମ୍ ହିଁ ଏଇଟା ମୋ ସହିତ ହେଇଛି। ଦେଖନ୍ତୁ ସାର୍, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଯେତିକି ମୋ ସହିତ ଘଟିଛି ବାସ୍ ମୁଁ ସେତିକି ହିଁ କହିପାରିବି।
ଚାକିରି ପାଇଁ ଆସୁଛି, ସେ ଗୋଟେ ବାୟୋଡାଟା ବି ଆଣିନି ସାଙ୍ଗରେ ଏବଂ ସେ କହୁଛି କ'ଣ MBA କ'ଣ କ୍ଲାସ୍ରେ ପାସ୍ କରିଛି କହିପାରୁନି। କହୁଛି ମୁଁ MBA pass କରୁଛି। ସେ ଝିଅଟା ଗିରଫ ହେବା କଥା ନିଶ୍ଚୟ। ଝିଅଟାକୁ ମୁଁ ଝିଅ ନାଁରେ କହିଛି ବି।
ଆଉ ଅନନ୍ତଗିରି?
ଅନନ୍ତଗିରି ବି ସେ ହେବା ଉଚିତ।
ଗୋଟେ ଜବ୍ କରିବା ବାହାନାରେ ସେ ମିଟ୍ କରିଥିଲେ ତାଙ୍କୁ ଏବଂ ତାପରେ ସେମାନେ ଅଭିଯୋଗ ତାଙ୍କୁ ଧମକେଇଥିଲେ ଯେ ଝିଅ କମ୍ପ୍ଲେନ୍ କରେଇବେ।
ନୀଳଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ଏନେଇ ଆମେ ସିଧା ନେଇଯାଉଛୁ ଆପଣମାନଙ୍କୁ ଏସ୍ପିଙ୍କ ପ୍ରେସମିଟ୍କୁ।
We immediately registered the case under the Nilgiri PS case number 72/18 dated 15/4/2018 under section 376 and 6 POCSO Act, and police has taken the prompt action in this case. The incident happened on the 13th of April, but the case was reported at the PS on 15th. Immediately after registration of the case, we have sent the girl for a medical examination, and we have recorded the statement of the girl, and we have recorded 164 statement of the girl before the magistrate. And to nab the accused persons, we have formed three teams. The teams were sent to different places in Keonjhar, Bhadrak, Jajpur, and we could nab the accused from the Bhadrak in the today evening. From Bhadrak we have arrested the accused, and yes, from Bhadrak town we have arrested the Bandachowk of Bhadrak town. The police action was very prompt in this case. We could arrest the accused within 24 hours of registration of the case. The accused name is Nitya Chandan Jena of same Hatsai village. Nitya Chandan Jena. Age 24 years. And in another case which is doing round in the media, which it's related to Soro PS one rape attempt case. In this case, one Ananta Mohalik of Pakara village Soro, he has reported that his minor daughter, someone person called Shyam Sundar Khuntia, he tried to rape her. So he reported at the PS, and we immediately registered the case, and we have taken prompt action. The accused is presently in the DHHS. He is under treatment. He is in our custody, and we will arrest him as soon as he gets recovered. In these both two cases, in Nilgiri PS case and Soro PS case, police action was very prompt. We within 24 hours of registration of the case, we could arrest the accused person.
Soro accused name, please.
Shyam Sundar Khuntia, 52 years old.
Nilgiri କେସରେ sir political linkage କିଛି ଅଛି କି?
The case is under investigation.
Soro Shyam Sundar Khuntia age?
52 years.
But he has not been arrested so far.
He got injury in his leg, and so he is under treatment in the hospital, and he is kept under police guard, and we will arrest him as soon as he gets recovered.
I believe he was thrashed by the locals.
Sir, this person confessed his guilty or not? The arrested person is confessing his guilty or not?
Yeah, the case is under investigation.
No, he is confessing his guilty or not?
Now we are interrogating him.
Sir, this is regarding Nilgiri case.
Yes, Nil.
Did he confess the guilt?
Which one? Which case?
Sir, any other cases?
This man, this accused from the Nilgiri, no?
In other any other cases?
Baleswar ଏସ୍ପିଙ୍କ ସିଧାସଳଖ ପ୍ରେସମିଟ୍ ଆପଣ ଶୁଣୁଥିଲେ। 24 ବର୍ଷୀୟ ଅଭିଯୁକ୍ତ ନିତ୍ୟଚନ୍ଦନ ଜେନାକୁ ଗିରଫ କରାଯାଇଛି ଭଦ୍ରକରୁ। ନୀଳଗିରିରୁ ଇଏ ଘଟଣା ଘଟିଥିଲା ଯେ 4 ବର୍ଷର ଏକ କୋମଳମତୀ ଶିଶୁକୁ ନିତ୍ୟାନନ୍ଦ ଚନ୍ଦନ ଚକୋଲେଟ୍ ଦେବାକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ଯାହା ଏସ୍ପି ମଧ୍ୟ କହୁଥିଲେ ଯେ ଇଏ କେସ୍ରେ ଖାସ କରି ଏ ଘଟଣା ବାହାରକୁ ଆସିବା ପରେ ଆମେ ଖୁବ୍ ତ୍ୱରିତ ବେଗରେ ଆକ୍ସନ ନେଇଛୁ, କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ 24 ଘଣ୍ଟା ଭିତରେ ଆମେ ଅଭିଯୁକ୍ତକୁ ଗିରଫ କରିଛୁ। ଅଭିଯୁକ୍ତ ନିତ୍ୟଚନ୍ଦନ ଜେନାକୁ ଗିରଫ କରାଯାଇଛି ଭଦ୍ରକରୁ। ତ 7 ଦଫା ଦାବିରେ ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। କେନ୍ଦୁପତ୍ର ବ୍ୟବସାୟର ଘରୋଇକରଣକୁ ବନ୍ଦ, କେନ୍ଦୁପତ୍ର ଏବଂ ବିଡ଼ି ଉପରୁ ଜିଏସ୍ଟି ପ୍ରତ୍ୟାହାର, ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ, ଶ୍ରମିକଙ୍କୁ ପେନ୍ସନ୍ ଯୋଜନା ଲାଗି 7 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଛି। କେନ୍ଦୁପତ୍ର କର୍ମଚାରୀ ସଂଘ ପାଲଲହଡ଼ା ଉପଖଣ୍ଡର ଆବାହକ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ହଜାର ହଜାର ଶ୍ରମିକ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିଥିଲେ। ସେଠାରେ ଏକ ପ୍ରତିବାଦ ସଭା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
କର୍ମଚାରୀମାନଙ୍କୁ, ବନ୍ଧି ଶ୍ରମିକମାନଙ୍କୁ, ଯେଉଁମାନଙ୍କୁ ଷ୍ଟେକ୍ ହୋଲ୍ଡର ବୋଲି କୁହାଯାଇଛି, ସେମାନଙ୍କୁ ଅଧିକ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ, ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମରେ ଯେମିତି ଭାବରେ ତାଙ୍କୁ ଆହୁରି ସହାୟତା ଦିଆଯାଇପାରିବ, ପେନ୍ସନ୍ ଯୋଜନା ପ୍ରବର୍ତ୍ତନ କରାଯାଇଯିବ, ସେ ପ୍ରକାର ଆମେ ଦାବି କରୁ।
ଜିଏସ୍ଟି କେନ୍ଦୁପତ୍ର ଉପରେ ଲଗାଇଛନ୍ତି, ତାକୁ ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ ରାଜ୍ୟରେ 10 ଲକ୍ଷ କେନ୍ଦୁପତ୍ର ତୋଳାଳି, 7 ଲକ୍ଷ ବିଡ଼ି ଶ୍ରମିକ ତାଙ୍କ ରୋଜଗାର ହରାଇବେ। ୟା ବିରୁଦ୍ଧରେ ଆଜି ଆମର ଏହି ଆନ୍ଦୋଳନ ଥିଲା।
ନ୍ୟାୟ ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବାର ଲୋକଙ୍କ ଧାରଣା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଅତାମଳା ଗାଁର ବୃନ୍ଦାବନ ବେହେରାଙ୍କ ପରିବାର ଲୋକେ ଧାରଣା ଦେଇଛନ୍ତି। କିଛିଦିନ ତଳେ ଏକ ମାମଲାରେ ବୃନ୍ଦାବନଙ୍କ ପୁଅ ଜଗନ୍ନାଥଙ୍କୁ ପୋଲିସ ଧରିବାକୁ ଆସି ଉଭୟ ବାପ ପୁଅଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ସତ୍ତ୍ୱେ ଓଲଟା ପୋଲିସ କର୍ମଚାରୀଙ୍କ ଅଭିଯୋଗ ଭିତ୍ତିରେ ବାପ ପୁଅଙ୍କୁ ଜେଲକୁ ପଠାଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ପରିବାର ଲୋକେ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏପଟେ ଥାନାଧିକାରୀ କହିଛନ୍ତି, କୌଣସି କାରଣ ନଥାଇ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିଲେ ବାପ ପୁଅ।
କୋର୍ଟ ଚାଲାଣ କରି ଆମେ 18 ଦିନ ଜେଲରେ ରହିଥିଲୁ। ତାର ପ୍ରତିବାଦରେ ଆମେ ଏସ୍ପି କି କଲେକ୍ଟରକୁ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲା ନାହିଁ ବୋଲି ଆଜି ଆମେ ଜିଲ୍ଲାପାଳ ସମ୍ମୁଖରେ ଗଣଧାରଣାରେ ବସିଛୁ।
ତିନୋଟି କନେଷ୍ଟବଳ ଯାଇ ଆମକୁ ଅତ୍ୟାଚାର କରିଥିଲେ ଆଜ୍ଞା ଫେବୃଆରୀ 5 ତାରିଖରେ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଏସ୍ପିକି ଜଣେଇଥିଲୁ। ଆମର ନ୍ୟାୟ ନ ମିଳିବାରୁ ଆମେ ଜିଲ୍ଲାପାଳଙ୍କ ଅଫିସରେ ଗଣଧାରଣା କରି ବସିଛୁ ଆଜ୍ଞା।
କୌଣସି ଖାସ କାରଣ ନଥାଇକି ସେ ଆମର ଦୁଇ କନେଷ୍ଟବଳକୁ।
ଅଧୀନ ଦେଉଳି ରେଞ୍ଜର ନୂଆଗାଁ ଅଞ୍ଚଳରୁ ଆତଙ୍କ ଖେଳାଇଥିବା ଭାଲୁକୁ ଘୋଡ଼ାଯାଇଛି। ଗତକାଲି ଭାଲୁ ରାମ୍ପୁଡ଼ାରେ 5 ଜଣ ଆହତ ହୋଇଥିଲେ। ଭାଲୁଟି ହଠାତ୍ ଗାଁକୁ ପଶି ଆସି ଆକ୍ରମଣ କରିଥିଲା। ଏହାକୁ ନେଇ ଗାଁ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ପରେ ବନ କର୍ମଚାରୀ, ପ୍ରାଣୀ ଉଦ୍ଧାରକାରୀ ଟିମ୍ ଏବଂ ପ୍ରାଣୀ ଚିକିତ୍ସକଙ୍କ ଉଦ୍ୟମରେ ଭାଲୁକୁ ଘୋଡ଼ାଯାଇଥିଲା।
ସେ ପଛେ ପଛେ ଯାଉଥିଲେ। ତାପରେ ଛୁଆ କୁଆଡ଼େ ଗଲେ, ଛୁଆ କୁଆଡ଼େ ଗଲେ, ଛୁଆକୁ ସେ ପାଇଲେନି। ମୁଁ ଛୁଆକୁ ନେଇକି ଆଉ ବାପାଙ୍କୁ ନେଇକି ମୋର ହେଉଛି ଦୋକାନ ଭିତରେ ପଶିଗଲି। ପଶିଗଲା ପରେ କବି ଏଆଡ଼େ ଜାମ୍ ମାରିକିରି ଗଲାବେଳକୁ ବାଡ଼ ସିଆଡ଼େ ଭାଲୁ ତାକୁ ସେ ଏଇ ଆକ୍ରମଣ କରିଗଲା।
ବିଭିନ୍ନ ମାମଲାରେ ତଦନ୍ତକାରୀ ଅଫିସର କୋର୍ଟରେ ହାଜର ହେବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ତାଗିଦ। ଏହାକୁ ଏକ ଅବଜ୍ଞା ହିସାବରେ ନିଆଯିବା ସହ ସମ୍ପୃକ୍ତ ତଦନ୍ତକାରୀ ଅଫିସରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଜି ସନ୍ତୋଷ ଉପାଧ୍ୟାୟ ସ୍ପଷ୍ଟ କରିଛନ୍ତି। 90% ମାମଲାରେ ତଦନ୍ତକାରୀ ଅଫିସର ହାଜର ହୁଅନ୍ତି, ମାତ୍ର 10% କେସ୍ରେ ବିଭିନ୍ନ କାରଣବଶତଃ ତଦନ୍ତକାରୀ ଅଫିସର ହାଜର ହୋଇପାରନ୍ତି ନାହିଁ। ତେବେ ଏନେଇ କୋର୍ଟକୁ ଅଫିସରମାନେ ଜଣାଇବା ସହ ସମୟ ପାଇଁ ଅନୁମତି ଲୋଡ଼ିବା କଥା। ବାରମ୍ବାର ମାମଲାରେ ତଦନ୍ତକାରୀ ଅଫିସର ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଜି କ୍ରାଇମବ୍ରାଞ୍ଚ ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ଦେଖିଛୁ କେତେଟା କେସ୍ ଯେଉଁଟାକି ମାନେ ନିହାତି ଭାବରେ ଡେରିଲିକ୍ସନ୍ ରିପିଟେଡ୍ କରୁଛନ୍ତି, ସେମାନଙ୍କୁ ଏଇଟା ଆମେ ତାଗିଦ କରୁଛୁ ଯେ they should not do it in future. ଯଦି ସେମାନେ ଏଭଳିଆ ଘଟଣା ବାରମ୍ବାର ଘଟେଇ ଚାଲନ୍ତି, ନିଶ୍ଚିତ ଭାବରେ କୋର୍ଟ ମଧ୍ୟ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପୋଲିସ ବିଭାଗ ମଧ୍ୟ ତାକୁ ଏଇଟା ମିସକଣ୍ଡକ୍ଟ ହିସାବରେ ଗ୍ରହଣ କରି ମଧ୍ୟ ଆପ୍ରୋପ୍ରିଏଟ୍ ଡିପାର୍ଟମେଣ୍ଟ ଆକ୍ସନ୍ ନେବ।
କଟକ ଜିଲ୍ଲା ସଦର ବ୍ଲକରେ ପ୍ରଶାସନର ମନମୁଖୀ କାର୍ଯ୍ୟ ଏବଂ ନିଷ୍କ୍ରିୟତା ପ୍ରତିବାଦରେ ସରପଞ୍ଚ ଓ ସମିତି ସଭ୍ୟ ସଂଘର ଶାନ୍ତିପୂର୍ଣ୍ଣ ଧାରଣା। କଟକ ସଦର ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାମରେ ବିଡିଓ ଏବଂ ସ୍ଥାନୀୟ ବିଧାୟକ ବାଧକ ଦେଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ସମିତି ବୈଠକରେ ନିଆଯାଉଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେଉନଥିବା କହିଛି ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ। ତେଣୁ ଏହାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି।
ଆମେ ବସିଛୁ, ଆମର କୌଣସି କାର୍ଯ୍ୟ ହେଉନି। କୌଣସି ସରପଞ୍ଚ, କୌଣସି ସମିତି ମେମ୍ବର ପଞ୍ଚାୟତରେ ଯେଉଁ ସକାଶେ ଜିତିଥିଲେ କୌଣସି କାମ କରିପାରୁନାହାନ୍ତି। ତେଣୁ ଆଉ କିଛି ନାହିଁ ବିକଳ୍ପ ପନ୍ଥା। ତେଣୁ ଆମେ ଆମ ପଞ୍ଚାୟତ ସମିତି ସାମ୍ନାରେ ବସିଲୁ।
ପ୍ରଶାସନ ତରଫରୁ କୌଣସି ଅବହେଳା ନାହିଁ, କାହିଁକିନା ଆମେ ସବୁ ଫାଇଲ୍ ଆମେ କରିଦେଇଛୁ, କୌଣସି ଫାଇଲ୍ ପେଣ୍ଡିଂ ନାହିଁ।
କୌଣସି ଫାଇଲ୍ ଯେଉଁଟା ପରମିସିବୁଲ୍ ଫାଇଲ୍ସ ଆମ ପାଖରେ ପେଣ୍ଡିଂ ନାହିଁ, ସବୁ ପଞ୍ଚାୟତକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେମାନଙ୍କର କାମ ହେଲା ସେମାନେ ତାକୁ ପଲିସଭା କରି କାମ କରିବେ ଏବଂ ଆମର ଇଞ୍ଜିନିୟରମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି, ସେମାନେ ଲେଆଉଟ୍ ଦେବେ ଏବଂ କାମ ଷ୍ଟାର୍ଟ ହେବ। ବିଲ୍ ବି ଆମେ କହିଛୁ ୱିଦିନ୍ 15-20 ଡେଜ୍ ଭିତରେ ତୁମେ ଠିକ୍ GST voucher ଦେଲେ ଆମେ ପେମେଣ୍ଟ କ୍ଲିୟର କରିବୁ।
ତରଙ୍ଗ ସିନେ ପ୍ରଡକ୍ସନର ମୁଭି ଲଭ୍ ପ୍ରମିଜ୍ର ପ୍ରମୋସନ କରିଛନ୍ତି ଫିଲ୍ମର ନାୟକ ନାୟିକା। ପୁରୀ ଜିଲ୍ଲା ନୟାହାଟସ୍ଥିତ ଟ୍ୱିଙ୍କଲ ଷ୍ଟାର ଡ୍ୟାନ୍ସ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ ଅଭିନେତା ରାକେଶ ଏବଂ ଅଭିନେତ୍ରୀ ଜୟା ଫିଲ୍ମର ପ୍ରମୋସନ କରିଥିଲେ। ଏହାସହ ଫିଲ୍ମର ଅନ୍ୟ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଆ ଫିଲ୍ମ ଲଭ୍ ପ୍ରମିଜ୍ର ଗୀତର ତାଳେ ତାଳେ ନାଚିଥିଲେ ରାକେଶ ଏବଂ ଜୟା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅଭିନେତା ଶେଖ୍ ଗୁଲଜାର ହୁସେନ ଏବଂ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଚାରିଦିନିଆ ଓଡ଼ିଶା ଇଣ୍ଟର ସ୍କୁଲ ବାସ୍କେଟବଲ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଫାଇନାଲରେ ମହିଳା ବିଭାଗରେ ରାଉରକେଲା ସେଣ୍ଟ ପଲ୍ ସ୍କୁଲ ଏବଂ ପୁରୁଷ ବିଭାଗରେ ରାଉରକେଲା ଡିପିଏସ୍ କଳିଙ୍ଗ ଚାମ୍ପିୟନ ହୋଇଛନ୍ତି ଏବଂ ଉଦଯାପନୀ ଦିବସରେ ବିଶିଷ୍ଟ ଶିକ୍ଷାବିତ୍ ମନୋଜ କୁମାର ଦାସ ଯୋଗଦେଇ ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ନାଟକ ଦେଖିବାକୁ ଆସି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଉଛନ୍ତି ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ା ପଞ୍ଚାୟତ ଶାଗୁଣାପଲ୍ଲୀ ଗାଁର କୈଳାସ ପ୍ରଧାନ। ଏହି ଘଟଣା ଅନୁଯାୟୀ କୈଳାସ ଭାଟକୁମରଡ଼ା ବଜାରକୁ ନାଟକ ଦେଖିବା ପାଇଁ ଆସିଥିଲେ। ହେଲେ ସକାଳୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। କୈଳାସକୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ତଦନ୍ତ ପରେ ଆତ୍ମହତ୍ୟା କି ହତ୍ୟା ତାହା ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଗୋଟେ ଖାଇବାକୁ ଖାଉ ଆରେ ବେଲାରୁ ବେଲା ନାଇଁ, ମୁଁ ଖାଇବିନି, ମୁଁ ନାଟ ଦେଇ ବେଲା ବାସ୍। ତାର ସେ ଏକା ଏକଲା ଆଇଲା। କୋଉଠି କଣ ହେଲା, କିସ ହେଲା, ମୁଁ ରାତିରେ ହେଲେ ମଧୁର ଆଇ ବୁଲିକିରି ଗଲି, ହେଲେ ମଧୁର ମୁଁ ଭେଟି ପାଇଲି, ବାଡ଼େଇକିରି ମାରିଛନ୍ତି ଆଉ କି ହେଲେ।
ରାତିରେ ଆସିଥିଲା 8:30 9ଟା ଭିତରେ ନାଚ ଦେଖିବା ପାଇଁ। ଦେଖିକି ଅନୁମାନ କରାଯାଉଛି ଯେ ଆକୁ ପିଟିକିରି ମାରା ଦିଆଯାଇଛି। ସେ ମେଡ଼ିକାଲ ସାମ୍ନାକୁ ଆଣିକିରି କ'ଣ ଟ୍ରିଟମେଣ୍ଟ କରିବା ପାଇଁ ଆଣିଛି, ସେଇଠି କ'ଣ ଡେଥ୍ ଫେଥ୍ ହେଇଯାଇଛି। ଯିଏକି ଆଣିଛି ଏଇଠିକି ସେ ଜାଣିଥିବ ଭଲ ପରେ, ନହେଲେ ସେ ମେଡ଼ିକାଲ ସାମ୍ନାକୁ ଆଣିବା କଥା ନଥିଲା।
ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ଦାବିରେ ସାମାଜିକ ନ୍ୟାୟ ଅଧିକାରୀ ମଞ୍ଚର ଜେଲ୍ ଭରୋ ଆନ୍ଦୋଳନ ଡାକରା। ରେମୁଣା ନିର୍ବାଚନ ମଣ୍ଡଳୀ ସଦର ତହସିଲର 11ଟି ପଞ୍ଚାୟତର ହଜାର ହଜାର ଭୂମିହୀନ ଲୋକେ ସରକାରୀ ଜମିରେ ରହିଥିଲେ ମଧ୍ୟ ସରକାରୀ ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଭୂମିହୀନଙ୍କୁ ଜମି ଯୋଗାଇ ଦେବା ଦାବି ନେଇ ସାମାଜିକ ନ୍ୟାୟ ଅଧିକାରୀ ମଞ୍ଚ ଜେଲ୍ ଭରୋ ଆନ୍ଦୋଳନ କରିଥିଲା। ଆନ୍ଦୋଳନ ବେଳେ ଶତାଧିକ ଭୂମିହୀନ ଲୋକଙ୍କୁ ଗିରଫ କରିଥିଲା ପୋଲିସ।
ଅଧୀନସ୍ଥ ରେମୁଣା ନିର୍ବାଚନ ମଣ୍ଡଳୀର 11ଟି ପଞ୍ଚାୟତ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଦଳିତ ଆଦିବାସୀ ଖଟିଖିଆ ଗରିବ ମଜଦୁର, ସେମାନେ ଏପର୍ଯ୍ୟନ୍ତ ଆଜି 60-70 ବର୍ଷ ଧରିକି ସରକାରୀ ଜାଗାରେ ରହିଥିଲେ ମଧ୍ୟ ତାଙ୍କୁ ପଟ୍ଟା ଦିଆଯାଏ ନାହିଁ। ଯଦି 15 ଦିନ ଭିତରେ ବାଲେଶ୍ୱର ତହସିଲଦାର ଏଇ 11ଟି ପଞ୍ଚାୟତ ତଦନ୍ତ ନ କରିକି ପଟ୍ଟା ନ ଦିଅନ୍ତି, ଆମେ ବାଧ୍ୟ ହେଇକି ବିଧାନସଭା ଆଗରେ ଏବଂ ନବୀନ ନିବାସ ଆଗରେ ଏଇଭଳି ଜେଲ ଭରି ଆନ୍ଦୋଳନ ଏବଂ ଆତ୍ମହତ୍ୟା ଦେବା ପାଇଁ ପଛେଇବୁ ନାହିଁ।
ପଟା ଆମେ ପଟା ଦାବି କରୁଛୁ, ଆମେ ତ ପଟା ଦଉନ୍ତି, ଆମର ପଟା ନାହିଁ। ପଟା ନଦେଲେ ଆଉ ଜେଲ ଯାଇକି ରହିବା, ଆଉ ସେଠି ହାବା ପବନ କେତେ ଦିନ ଆମେ ରହିବା? ପଟା ଦିଅ ନହେଲେ ଜେଲ।
ବାଲେଶ୍ୱର ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସଂଘର ଦିନିକିଆ ଧର୍ମଘଟ। ଡ୍ରାଇଭର ଏବଂ ହେଲ୍ପରମାନଙ୍କ ଦରମା ବୃଦ୍ଧି, ବୋନସ, ତେଲ ଟ୍ୟାଙ୍କ ଚଳାଉଥିବା ଡ୍ରାଇଭରମାନଙ୍କୁ ହେଲ୍ପର ଭଳି ପ୍ରଦାନ ଭଳି 8 ଦଫା ଦାବି ନେଇ ବନ୍ଦ ପାଳନ କରିବା ସହ ସୋମନାଥପୁରରେ ଥିବା ଏଲ୍ପିଜି ଡିପୋ ଆଗରେ ଧର୍ମଘଟ କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
16 ତାରିଖ ଦିନ ସାରା ଓଡ଼ିଶାରେ ପେଟ୍ରୋଲିୟମ ଡିପୋ ମାନଙ୍କରେ କାମ କରୁଥିବା ଟ୍ୟାଙ୍କ ଲରି ଚାଳକମାନେ ଏବଂ ହେଲ୍ପରମାନେ ଧର୍ମଘଟରେ ସାମିଲ ହେବେ। ତାର କାରଣ ହେଉଛି, ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କର ଦରମା ବଢ଼ାଇବା, ସର୍ବନିମ୍ନ 18,000 ଟଙ୍କା ମାସକୁ ଦେବା ଏବଂ ସାମାଜିକ ସୁରକ୍ଷା, ପ୍ରୋଭିଡେଣ୍ଟ ଫଣ୍ଡ, ପେନସନ୍ ଇଏ ସେଇ ଦାବି କରି ସେଦିନ ସାରା ଓଡ଼ିଶାର ଶ୍ରମିକମାନେ, ଟ୍ୟାଙ୍କ ଲରି ଶ୍ରମିକମାନେ ଏବଂ ବାଲେଶ୍ୱର LPG ପ୍ଲାଣ୍ଟର ଡ୍ରାଇଭରମାନେ ମଧ୍ୟ ଧର୍ମଘଟରେ ସାମିଲ ହେବେ।
କଟକ ବଡ଼ ମେଡିକାଲ ପରିସରରେ ନିରାକାର ସିକ୍ୟୁରିଟି ପକ୍ଷରୁ ଖୋଲିଛି ମାଗଣା ପାନୀୟ ଜଳ ସେବା। ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏହାର ଶୁଭାରମ୍ଭ କରିଥିଲେ। ଖରାଦିନେ ଏହି ଜଳଛତ୍ର ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ସୁବିଧାରେ ପାଣି ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। ନୀଳଗିରି ନାବାଳିକାକୁ ଦୁଷ୍କର୍ମ ଘଟଣାରେ ବିଜେପି ପକ୍ଷରୁ ପ୍ରତିବାଦ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ସେହିପରି କୋମଳମତୀ ଶିଶୁଙ୍କୁ ଦୁଷ୍କର୍ମ ଘଟଣାର ପ୍ରତିବାଦରେ କେନ୍ଦ୍ରାପଡ଼ାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଟାଉନ୍ ହାଇସ୍କୁଲଠାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏହି ନୀରବ ଶୋଭାଯାତ୍ରା କରାଯାଇଥିଲା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।